Hello, hi, good morning, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଖୁସିରେ ନଥିଲି, ଟେନସନ୍ ଥିଲି। 5-6 ଦିନ ହେଲାଣି ଟେନସନ୍ ଥିଲି। ଗୋଟେ କାରଣରୁ ନୁହଁ, କିଛିଟା କାରଣରୁ ଟେନସନ୍ ଥିଲି। ମୋ ଚାନ୍ଦି ଦେହ ବି ଭଲ ନଥିଲା, ମୁଁ ଟେନସନ୍ ଥିଲି। ଆଉ କିଛି କାରଣରୁ ବି ଟେନସନ୍ ଥିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିପାରିବିନି। ସୋ ସେଥିପାଇଁ ମୁଁ କିଛି ଟେନସନ୍, ସେଥିପାଇଁ ମନଟା ବହୁତ ଖରାପ ଥିଲା। ସବୁବେଳେ ମନ କଥା ତ ଭଲ ମାନେ କହିହେବନି, କେତେବେଳେ କାହା କଥା ମନକୁ ଆଘାତ ଲାଗିପାରେ, କାହା କଥା ଭଲ ଲାଗିପାରେ, ଖୁସି ଲାଗିପାରେ। ସୋ ଆମକୁ ସେଇଟା ପଜିଟିଭ୍ ନେବାର ଅଛି, ବୁଝିବାର ଅଛି ଯେ ଆମକୁ ଏ ଜିନିଷଟା କିଏ କାହିଁକି କହିଲା। ଯଦି ବି କହୁଛି, କିଛି ଗୋଟେ କାରଣ ଯୋଗୁଁ କହୁଛି। ଯଦି ବି ତୁମକୁ କିଏ ଏମିତି କରିଛି, ରାଗରେ କହି, ଆଗ ଫାଷ୍ଟ ବୁଝିବାର ଅଛି ସେ ତୁମକୁ ରାଗରେ କହିଛି କି ନାହିଁ। ସେକେଣ୍ଡ ଥିଙ୍ଗ ହେଉଛି ବୁଝିବାର ଅଛି, ସେ ଯଦି ବି ସେ କିଛି କରିଛି, କୌଣସି ସିଚୁଏସନ୍ରେ ପଡ଼ିକି ତୁମକୁ କିଛି କହିପାରେ କି ସିଚୁଏସନ୍ ସେକେଣ୍ଡରେ, ଥାର୍ଡ଼ରେ କାହାକୁ ଶୋ କରିବା ପାଇଁ ବି କିଛି କହିଥାଇପାରେ, କାହାର ମାଇଣ୍ଡ ୱାଶ୍ କରିବା ପାଇଁ, ଶୋ କରିବା ପାଇଁ। ତେଣୁ ଏସବୁ କେତେଟା ଜିନିଷ ଅଛି ଆମକୁ ବୁଝିବାର ଅଛି ଆଉ ପଜିଟିଭ୍ ରହିବାର ଅଛି। ସବୁ ଜିନିଷରେ ନେଗେଟିଭ୍ ହେଇଗଲେ ଭଲ ନୁହଁ। ସୋ ମୁଁ ଟିକେ ସଡ଼ନ୍ ଟିକେ ଜିନିଷଟା ହାର୍ଟକୁ ନେଇଯାଏ, ତାପରେ ମୋତେ ବୁଝେଇଲେ ମୁଁ ବୁଝିଯାଏ। ବାସ୍, ସେମିତି କିଛି ହେଇଥିଲା। 4-5 ଦିନ ହେଲାଣି ମୋ ମନ ଟିକେ ଖରାପ ଥିଲା। ବାସ୍, ଏବେ କାଲିଠୁ ମୁଁ ବହୁତ ମାନେ ଫ୍ରି ଅଛି। କାଲିଠୁ ମୁଁ ଠିକ୍ ଠାକ୍ ଅଛି। ବାସ୍, ମୋ ମନ ଖୁସି ଅଛି ଆଉ ସେମିତି କିଛି ଟେନସନ୍ ନାହିଁ। ଆଉ ଚାନ୍ଦି ଦେହ ବି ଧୀରେ ଧୀରେ ଟିକେ ଭଲ ହେଇ ଆସିଛି। ବାସ୍, ଆଉ ଯଦି ଏତିକି କହୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଚଢ଼େଇମାନଙ୍କୁ ଆଣିକି ଏଠି ରଖିଛି, ଏଇ ଦେଖନ୍ତୁ। ଆଉ ମୋ କିଟି ଅଛି ଡିଆଁ ମାରୁଛି ଚଢ଼େଇ ପାଖକୁ, ସେଥିପାଇଁ ମୋ କିଟୁମିଟୁକୁ ଆଣିକି ଏଇଠି ରଖିଛି। ତାଙ୍କ ପାଣି ଟିକେ ଦେଇଦେବା ସକାଳୁ। ମୁଁ ସବୁ କାମ ସାରି ଠାକୁର ପୂଜା କରିକି ଆସି ସାରିଲେଣି, ଖାଲି ତାଙ୍କ ପାଣି ଟିକେ ଦେଇଦେବି। କିଟୁ, ମିଟୁ, ଗୁଡ୍ ମର୍ଣ୍ଣିଂ। ଆଜି ତ ଜାଣିଥିବେ ସଣ୍ଡେ, ବହୁତ ଜିନିଷ ଆଜି ସଫାସଫି କରିଥିଲି। ବହୁତ ମାନେ ମୋ ମନଟା ଭଲ ନଥିଲେ ମୁଁ କୌଣସି କାମ କରେନି, ସବୁ କାମ ସେମିତି ପଡ଼ିଥିବ। ଆଉ ମୁଁ କେତେ ଦିନ ହେଲାଣି କୌଣସି କାମ ବି କିଛି କରିପାରୁନଥିଲି। ଯାହା ହଉ, କାଲିଠୁ ମୁଁ ବହୁତ ମାନେ ରିଲାକ୍ସ ଫିଲ୍ କରୁଛି, ଫ୍ରି ଅଛି ମାଇଣ୍ଡଟା। ଆଜି ବହୁତ ଭଲ ଅଛି, ଖୁସି ଅଛି ସକାଳୁ ମାଇଣ୍ଡଟା। ତେଣୁ ସେଥିପାଇଁ ଆଜି ଗୁଡେ ମୁଁ ସଫାସଫି କରିଛି। ଚାଲନ୍ତୁ ଦେଖିବା। ମୋ କୁନି ବାଛୁରୀ ଏଠି, ଚାନ୍ଦିର ଛୁଆ ଯିଏ ନନ୍ଦୀ, ସିଏ ଶୋଇଛି, ଦେଖନ୍ତୁ ଶୋଇଛି। ମୁଁ ଯାଉଛି ଏବେ ଛାତକୁ ଯାଉଛି। ସବୁ ଆଜି ବହୁତ ଜୋରେ ଖରା ହେଇଛି, ପ୍ରବଳ ଖରା ଆଜି। ଶୁଖାଶୁଖି କରିଦେଇକି ଆସିବି। ବହୁତ ବି ସଫା ହେଇଛି ଆଜି, ସଣ୍ଡେକୁ ବହୁତ ସଫା ହେଇଛି। କେତେ ଜୋରେ ଆଜି ଖରା, ପ୍ରବଳ ଖରା ଆଜି, ଅନେଇ ହେଉନି ଖରାରେ। ଲଙ୍କା ଦୁଇଟା ତୋଳି ନେଇଯିବା। ହେଉଛି କଶ୍ମୀର ଚିଲି ଲଙ୍କା, କାଶ୍ମୀରୀ ଚିଲି ଯେଉଁଟା ବଡ଼ ଲଙ୍କାଟା। ଏତିକ ଲଙ୍କା ବାହାରିଲା। ଇଏ ହେଉଛି କାଶ୍ମୀରୀ ଚିଲି ଯେଉଁଟା, ସେଇଟା ମୁଁ ଲଗେଇଥିଲି ସେଇଟା ଗଛ। ଆକ୍ଚୁଆଲି ସେ ମାଟି ସକାଶେ ଗଛ ମାଟି ଟିକେ ପୁରୁଣା ହେଇଗଲାଣି ବୋଲି ଆଉ ବଡ଼ ସାଇଜ୍ ହେଉନି, ଏଇ ସାଇଜ୍ ହେଉଛି।
ଏ ସାଇଜ୍ ହେଉଛି। ଏଠି ମୋ ଚାନ୍ଦି ବସିଛି, ଶୋଇଛି ଏଇଠି। ଆଉ ଏଠି ହେଉଛି ମୋ ନନ୍ଦୀ। ପ୍ରବଳ ଖରା ହେଇଛି। ଏତିକ ଲଙ୍କା ଆଣିକି ଆସିଲି ଛାତରୁ, ସବୁ ଲୁଗାପଟା ଶୁଖେଇ ଶୁଖେଇକି ଲଙ୍କା ଧରିକି ଆସିଲି। କାଇଁ ବୋବଉଛୁ? ଛନ୍ଦି ହେଇଯାଇଛୁ ତୋତେ ତ ବାନ୍ଧିଛି, ତୁ ଟିକେ ଚରିବୁ, ତୁ ଟିକେ ଖରା ଖାଇବୁ, ଚରିବୁ। ଫୁଲ କାଇଁଆ